ବରଗଡ଼ ଧନୁଯାତ୍ରାର ଗୋଟେ ପରମ୍ପରା ଯେ 11 ଦିନ ଧରି ଯେତେବେଳେ ଚାଲି ବରଗଡ଼ ଧନୁଯାତ୍ରା, କଂସ ମହାରାଜ ଜଗନ୍ନାଥଙ୍କ ଉପରେ ବହୁତ ରାଗିଥାନ୍ତି। ତାଙ୍କୁ କୃଷ୍ଣଙ୍କୁ ମାରିବି, ହାଣିବି, କାଟିବି, ଏଇ ଯୋଜନା ଚାଲିଥାଏ ସବୁବେଳେ। କୃଷ୍ଣ ନାମ ଯେ ଉଚ୍ଚାରଣ କରିବ ତାକୁ ମଧ୍ୟ ହାଣିବି କାଟିବି ଭଳି ଯେଉଁ ଗୋଟେ ଯୋଜନା ଚାଲିଥାଏ, ତାର ଅନ୍ତ ହେଲା ପରେ, ଧନୁଯାତ୍ରାର ଯବନିକା ଘଟିଲା ପରେ ମହୋଦଧିକୁ ଆସି ମହୋଦଧିରେ ପଇତା ବିସର୍ଜନ କରି ସୂର୍ଯ୍ୟକୁ ପ୍ରଣାମ କରି ଶଙ୍କରାଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟକୁ ପ୍ରଣାମ କରି ସେଇଠି କହେ, ପ୍ରଭୁ ମୋତେ କ୍ଷମା କରିଦେବ, ପ୍ରଭୁ ମୋତେ କ୍ଷମା କରିଦେବ।
ଏ ଭାଇ, ଲୋକଟା କିଏ ମଝିରେ କାଇଁ ବସୁଛି?
ଏ ଯାହା କହୁଥିଲି ସବୁ ସତ୍ୟ ଧର୍ମ ନ୍ୟାୟକୁ ବଞ୍ଚାଇବା ପାଇଁ ପ୍ରଭୁ ମୋତେ ସବୁ କ୍ଷମା କରିଦେବ।
ମହାପ୍ରଭୁଙ୍କ ନିକଟ ମଧ୍ୟ ଆଶୀର୍ବାଦ ନେବେ ଯାଇକି।
ହଁ, ମହାପ୍ରଭୁଙ୍କ ପାଖରେ ମଧ୍ୟ, ଜଗନ୍ନାଥଙ୍କ ପାଖରେ ମଧ୍ୟ ମୁଁ ଆଶୀର୍ବାଦ ନେବି, ତାଙ୍କୁ ମଧ୍ୟ ଭୁଲ ମାଗିବି ମୁଁ।
ତ ଏବେ କଣ ଜଣେ ସାଧାରଣ ମଣିଷ ଭଳି ଜୀବନଯାପନ କରିବେ ଦୈନନ୍ଦିନ?
ହଁ, ଏବେ ମୁଁ ଜଣେ ସାଧାରଣ ମଣିଷ। ସେ 11 ଦିନ ଧରି ଚାଲିଥିଲା, ସେତେବେଳେ ଥିଲି ମୁଁ କଂସ ମହାରାଜା, ଏବେ ପୁଣି ହୃଷିକେଶ ଭୋଇ।
ତ ଏଇ ଦିନ ଗୋଟେ ସ୍ମୃତି ରହିଯିବ ନା କଣ କହିବା?
ନା, ଏଇଟା ତ ସବୁ ସ୍ମୃତି ରହୁଛି। ଏଇଟା ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ପରମ୍ପରା ଆମର ଅଛି ଯେ ଜଗନ୍ନାଥ ଧାମ ପଶ୍ଚିମ ଓଡ଼ିଶା ବରଗଡ଼ ଧନୁଯାତ୍ରାର ଯେଉଁ ପରମ୍ପରା, ଯେଉଁ ମହାମିଳନ, ମହାମିଳନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇଟା କେତେ ଦିନ ରହି ଆସିଛି, ରହିଥିବ।
ତ ପରେ ଏଇ ସୁଯୋଗ ଯୋଉ ମିଳିଛି ଆକ୍ଟିଂର, ଏଟା କଣ କହିବେ ଆପଣ?
ଏଇଟା ତ ଭଗବାନଙ୍କର ନିର୍ଦ୍ଦେଶ, ସେଇ ଜଗନ୍ନାଥଙ୍କର ନିର୍ଦ୍ଦେଶ। ସେ ହିଁ ତାଙ୍କର ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ସେ ହିଁ ନିର୍ଦ୍ଦେଶ ଦିଅନ୍ତି।
ଆପଣ କଣ ବାର୍ତ୍ତା ଦେଲେ ଏଇ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କୁ?
ଏଇ କାର୍ଯ୍ୟକ୍ରମରେ ଧର୍ମ ସତ୍ୟ ନ୍ୟାୟକୁ ସମସ୍ତେ ଆବରି ରଖନ୍ତୁ, ଅଧର୍ମ ଅନ୍ୟାୟ ପ୍ରତି ଯାଆନ୍ତୁ ନାହିଁ। ଧର୍ମର ଜୟ, ଅଧର୍ମର ବିନାଶ।